ଶୋ ପୂର୍ବରୁ ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାରଙ୍କ ଆତ୍ମହତ୍ୟା। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଖାରବେଳ ନଗରରେ ରହୁଥିଲେ। କାହିଁକି ନେଲେ ଚରମ ନିଷ୍ପତ୍ତି? କାରଣ ଅସ୍ପଷ୍ଟ। ବ୍ଲାକମେଲିଂର ଶିକାର ହୋଇଥିବା ପରିବାରର ଅଭିଯୋଗ। ଫୋନ୍ ଯାଞ୍ଚ କଲେ ସାମ୍ନାକୁ ଆସିବ ସତ। ଥାନାରେ ଏତଲା। ଭଦ୍ରକ ପିରତିପୁର ଗାଁରେ ଅଭାବନୀୟ ଘଟଣା। ଯୌତୁକ ପାଇଁ ନର୍ସ ବୋହୂଙ୍କୁ ହତ୍ୟା। ପ୍ରେମ ବିବାହ ପରେ ଶ୍ୱଶୁର ଘର ଲୋକ ଦେଉଥିଲେ ନିର୍ଯାତନା। ସ୍ୱାମୀଙ୍କ ମାଡ଼ରେ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ହୋଇଥିଲେ ଭର୍ତ୍ତି। କଟକରେ ଦେହାନ୍ତ। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକ। ରାହୁଲ ଗାନ୍ଧୀଙ୍କ ଘରେ ଦିଲ୍ଲୀ ପୋଲିସ। ବାସଭବନ ଆଗରେ ବ୍ୟାରିକେଡିଂ ସହ ବ୍ୟାପକ ଫୋର୍ସ ମୁତୟନ। ଶ୍ରୀନଗରରେ ଦେଇଥିବା ବୟାନକୁ ନେଇ ପୋଲିସ ପହଞ୍ଚିଥିବା ସୂଚନା। ଗତ 16 ତାରିଖରେ ଜାରି ହୋଇଥିଲା ନୋଟିସ୍। ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ବର୍ଷିଲା କଂଗ୍ରେସ। କହିଲା, ରାହୁଲଙ୍କ ପ୍ରଶ୍ନରେ ଭୟଭୀତ କେନ୍ଦ୍ର ସରକାର। ସୀମା ସେପଟୁ ଫେରାର ସାଜିଶ ଅମୃତପାଲ। ଫେରାର ପଛରେ ପାକିସ୍ତାନ ଲିଙ୍କ। ପଞ୍ଜାବର ଖଲିସ୍ତାନୀ ନେତା ଅମୃତପାଲ ସିଂଙ୍କୁ ଧରିବା ପାଇଁ ପୋଲିସର କସରତ। ସାରା ରାଜ୍ୟରେ ସର୍ଚ୍ଚ ଅପରେସନ। ଆଇନ ଶୃଙ୍ଖଳା ପାଇଁ ଇଣ୍ଟରନେଟ୍, ଏସ୍ଏମ୍ଏସ୍ ସେବା ବାତିଲ। ୱାରିସ ପଞ୍ଜାବ ଦେ ମୁଖ୍ୟଙ୍କୁ ପଳାତକ ଘୋଷଣା କରିଛି ପୋଲିସ। ରାଜଧାନୀ ଦିଲ୍ଲୀରେ ପୁଣି ଅମାନବୀୟ କାଣ୍ଡ। ରାଜରାସ୍ତାରେ ମହିଳାଙ୍କୁ କାରରେ ଜବରଦସ୍ତ ଉଠାଇ ନେଲେ। ମଙ୍ଗଳପୁରୀ ଫ୍ଲାଏଓଭର ନିକଟର ଘଟଣା। ସେପଟେ ମହାରାଷ୍ଟ୍ର ନାଗପୁରରେ କାର ସାଇଡ୍କୁ ନେଇ ମହିଳାଙ୍କୁ ମାରିଲେ ମାଡ଼। ଅଭିଯୁକ୍ତ ଗିରଫ। ମସ୍କୋ ଗସ୍ତରେ ଯିବେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ରୁଷ ୟୁକ୍ରେନ ଯୁଦ୍ଧର ପରିସମାପ୍ତି ଲାଗି ମଧ୍ୟସ୍ଥତା କରିପାରନ୍ତି ସୁପ୍ରିମ ଲିଡର। ପାରମ୍ପରିକ ଶତ୍ରୁ ଇରାନ ଓ ସାଉଦି ଆରବ କୂଟନୈତିକ ସମ୍ପର୍କ ସ୍ଥାପନ କ୍ଷେତ୍ରରେ ନେଇଥିଲେ ପ୍ରମୁଖ ଭୂମିକା। ଗ୍ଲୋବାଲ ସିକ୍ୟୁରିଟି ଇନିସିଏଟିଭ୍ ଜରିଆରେ ଜାହିର କରୁଛନ୍ତି ଦବଦବା। ଉପାନ୍ତର ଉପକୂଳ ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବଳ ବର୍ଷା। ଘଡ଼ଘଡ଼ି ସହ ବର୍ଷା ପବନ। ଆଜି 17 ଜିଲ୍ଲାକୁ କାଳବୈଶାଖୀ ସତର୍କତା। ସାରା ଓଡ଼ିଶାକୁ ୟେଲୋ ଆଲର୍ଟ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। କାଲି ଉତ୍ତର ଓଡ଼ିଶାରେ ରହିବ ପ୍ରଭାବ। 22ରୁ ବଢ଼ିବ ତାପମାତ୍ରା।